Hi friends, welcome back to my channel. ତ ଆଜି ଆମେ ଆକ୍ଚୁଆଲି ଲୋକାଲ୍ ବସ୍ ନେଇଯାଇଛୁ। ଆଜି ଆମର ଡେ 2 ଦିଲ୍ଲୀରେ। ତ ଲୋକାଲ୍ ବସ୍ ଏଇଥିପାଇଁ ନେଲୁ ଯେ ଆମକୁ ପୁରା କଭର୍ କରିବାର ଅଛି। ଯଦି ଯାହା ବି ବାକି ଗୋଟେ ଦୁଇଟା ରହିଯିବ, ସେଟା ଆମେ କାଲି ବୁଲିବୁ। ତ ଫାଷ୍ଟ ଆମେ ଆସିକି ପହଞ୍ଚିଗଲୁ ବିର୍ଲା ଟେମ୍ପଲରେ। ତ ସେଠୁ ଆମେ ଫାଷ୍ଟ ଷ୍ଟାର୍ଟ କରିବୁ ଆମର ଆଜିର ଦିନଟା। ତ ଆମେ ଏବେ ସବୱେ ଭିତରେ ଯାଉଛୁ, ତାପରେ ମନ୍ଦିର ବୁଲିବୁ, ଦେନ୍ ଆଉ ଯେଉଁଠିକି ଯିବୁ। ଏଠି ନା ମ୍ୟାକ୍ସିମମ୍ ଜାଗାରେ ଆକ୍ଚୁଆଲି ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ଆକ୍ଚୁଆଲି ଫୋନ୍ ଭିତରକୁ ବି ନେଇପାରୁନି। ଫୋନ୍ ସବମିଟ୍ କରିକି ଆମକୁ ଯିବାକୁ ପଡ଼ୁଛି। ନାଇଁ ତ ଭିତରକୁ ଫୋନ୍ ନେଇଥିଲେ ମୁଁ ଆପଣମାନଙ୍କୁ ପୁରା ଦେଖେଇଥାନ୍ତି ମନ୍ଦିରଟା କେମିତି କ'ଣ। ବାହାରୁ ତ ବାଇ ଲୁକ୍ ବହୁତ ହି ଭଲ ଦେଖାହେଉଛି, ବହୁତ ମାନେ ସାଇଲେଣ୍ଟ ଲାଗୁଛି ପୁରା ଜାଗାଟା। ତ ମନ୍ଦିର ଭିତରକୁ ଯାଇଥିଲି, ବହୁତ ହି ଭଲ ଲାଗିଲା। ସେଠି ଆକ୍ଚୁଆଲି ରାମ ସୀତାଙ୍କର ମୂର୍ତ୍ତି ଅଛି, ବହୁତ ଭଲ ଲାଗିଲା, ମାନେ ସାଇଲେଣ୍ଟ ଲାଗିଲା ମନ୍ଦିର ଭିତରଟା, ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା ପୁରା। ଆଉ ତ ଏବେ ଆମେ ଯିବୁ ନେକ୍ସଟ ଆମର ଆଉ ଗୋଟେ ପ୍ଲେସ୍କୁ। ତ ଏବେ ଆମେ ପହଞ୍ଚିଗଲୁ ଆସିକି ଆମର ସେକେଣ୍ଡ ବାଲା ଯେଉଁ ପ୍ଲେସ୍, ସେଇଟା ହେଉଛି ଆମର ରାଷ୍ଟ୍ରପତି ଭବନର ଫ୍ରଣ୍ଟରେ ଯେଉଁ ଅଛି ଗାର୍ଡ଼େନଟା, ସେଇଠି ଆକ୍ଚୁଆଲି ଫଟୋ ମାନେ ସୁଟ୍ କରିବାର ଆଲାଉ ଅଛି। ସେଥିପାଇଁ ସେଇଟା ହିଁ ଆକ୍ଚୁଆଲି ପବ୍ଲିକ୍ ପାଇଁ ପୁରା ସେ ପ୍ଲେସ୍ଟା। ତ ଆମେ ସେଠି ଆସିକି ପହଞ୍ଚିଗଲୁ ଏବେ। ହିରୋ। ହାଇ ବାବୁନି।
लेफ्ट साइड में नॉर्थ ब्लॉक है और साउथ ब्लॉक है, जहां हमारी मिनिस्ट्री बैठती है, home ministry, finance ministry, defence ministry और ये साउथ ब्लॉक पीएम का ऑफिस। इसी के बीच में बना हुआ है राष्ट्रपति भवन, जहां हमारी राष्ट्रपति साहिबा रहती है। सामने राउंड सर्कल।
ଏଠି ଆମର ଫଟୋସୁଟ୍ ଯାହା ବି ସବୁ ସରିଲା। ତ ଆମେ ଏବେ ବାହାରିଲୁ ନେକ୍ସଟ ଆମର ଥାର୍ଡ଼ ପ୍ଲେସ୍କୁ। ଏଇଟା ଆମେ ଏଣ୍ଟ୍ରି କରୁଛୁ ଏବେ ଜବାହରଲାଲ ନେହେରୁଙ୍କର ମ୍ୟୁଜିୟମ୍ ଭିତରକୁ। ତ ଏଠି ଆମେ ଲାଇନ୍ରେ ଠିଆ ହେଇଛୁ ଏଣ୍ଟ୍ରି କରିବା ପାଇଁ ଭିତରକୁ। ୱିଦାଉଟ୍ ଟିକେଟ୍ରେ ଆକ୍ଚୁଆଲି ଏଠି ଫ୍ରି ଅଛି। ତ ଏଇଟା ହେଉଛି ତାଙ୍କର ଡ୍ରଇଂ ରୁମ୍। ତ ବହୁତ ହି ପୁରୁଣା ପୁରୁଣା ଜିନିଷ ଆକ୍ଚୁଆଲି ଏଠି ଅଛି, ବହୁତ ଭଲ ଲାଗେ ଦେଖିବା ପାଇଁ। ପୁରା ଭିତରେ ଆକ୍ଚୁଆଲି ଆଲାଉ ନାହିଁ ରେକର୍ଡ଼ିଂ କରିବା ପାଇଁ, ତ ମୁଁ ଏବେ ରେକର୍ଡ଼ିଂ ଷ୍ଟପ୍ କରିଦେବି। ଆକ୍ଚୁଆଲି ମୋର ଯାହା ବି ଫଟୋ ଆପଣ ମୁଁ ଅପଲୋଡ଼ କରି ମୋର ଇନଷ୍ଟା ଆଇଡ଼ିରେ ଆପଣମାନେ ଦେଖିପାରିବେ। ବହୁତ ହି ବଢ଼ିଆ ଲାଗୁଛି ଏଇ ଜାଗାଟା, ସବୁ କିଛି ପୁରୁଣା ଜିନିଷ ଅଛି ୟା ଭିତରେ। ମୋତେ ତ ସବୁଠୁ ଭଲ ଲାଗିଲା ତାଙ୍କ ବେଡ଼ରୁମ୍ ଆଉ କିଚେନ୍ ଆଉ ଠାକୁର ଘର। ଠାକୁର ଘର ଭିତରେ ନା ହାରମୋନିୟମ୍ ଅଛି ଆଉ ତାଙ୍କର ପୁରୁଣା ବାଲା ଟିଭି, ଏଇସବୁ ବହୁତ ଭଲ ଲାଗେ। ତ ଏବେ ବାହାରିଲୁ ଆମେ ଇଣ୍ଡିଆ ଗେଟ୍ ପାଖକୁ। ଏବେ ଇଣ୍ଡିଆ ଗେଟ୍ ବୁଲିବୁ। ପାର୍କ ବୋଲି କହିଲ, କାଲି କହୁଥିଲ। ଆମେ ଏଇବାଟେ ଗଲାବେଳେ ଗଲେନି କାରରେ, ତମେ କହିଲ ଏଇଟା ପାର୍କ ବୋଲି, କିନ୍ତୁ ଏଇଟା ପାର୍କ ନୁହଁ। ଆମକୁ ପାର୍କ ଦେଖାଗଲା ପଛପଟୁ।
ଚେଞ୍ଜେସ୍ କରିଦେଇଛି।
ଏଇ ଜାଗାଟା ମୁଁ ସବୁବେଳେ ଫଟୋ ଆଉ ଟିଭିରେ ଦେଖେ। ମୋତେ ବହୁତ ହି ଇଚ୍ଛା ଥିଲା ଆକ୍ଚୁଆଲି ଟିକେ ଆସିବା ପାଇଁ। ଫାଇନାଲି ମାନେ ମୁଁ ଫିଜିକାଲି ଦେଖୁଛି। ମୋ ପର୍ସରେ ଥିଲା।
ହଁ, ବସ୍ ଟିକେ।
All India Medical.
ଏଇଟା ହେଉଛି ଆମର ଏମ୍ସ ହସ୍ପିଟାଲ। ତ ବାସ୍ ଏମିତି ରୋଡ଼ ସାଇଡ଼୍ରେ ପଡ଼ିବ, ତାକୁ ତ ଓହ୍ଲେଇବାକୁ ଦେଖିବାର ନାହିଁ, ବାସ୍ ଖାଲି ରୋଡ଼ ସାଇଡ଼୍ରେ ହିଁ ଦେଖିବାର ଅଛି। ଏଇଟା ହେଉଛି ଆମର ଏମ୍ସ ହସ୍ପିଟାଲଟା। ତ ଏବେ ତ ଲଞ୍ଚ ଟାଇମ୍, ଆମେ ଏବେ ଓହ୍ଲେଇବୁ, ଲଞ୍ଚ କରିବୁ। ଆକ୍ଚୁଆଲି ଏଇଠି ମାନେ କ'ଣ କହିଲେ, ମୋତେ ବହୁତ ଦିନରୁ ନନଭେଜ୍ ଆମ ଦୁଇ ଜଣଙ୍କୁ ଖାଇବା ଇଚ୍ଛା ଥିଲା। ସେଥିପାଇଁ ଆମେ ବିରିୟାନୀ ସେଣ୍ଟର ଗୋଟେ ଛୋଟ ଦେଖାଯାଉଥିଲା, ବଟ୍ ଭିତରକୁ ଗଲେ ବହୁତ ଭିଡ଼ ଥିଲା ଆଉ ଭଲ ଲାଗିଲା ଜାଗାଟା। ବହୁତ ସାରା ନନଭେଜ୍ର ବହୁତ ସାରା ଆଇଟମ୍ ଅଛି, ବଟ୍ ଆମକୁ ଚିକେନ୍ ବିରିୟାନୀ ଖାଇବାର ଅଛି। ତ ଏଇଠି ଚିକେନ୍ ବିରିୟାନୀ ସହିତ ଚଟଣି ଦୁଇ ପ୍ରକାର ଦେଉଛନ୍ତି ଆଉ ଗୋଟେ ଚିକେନ୍ର ଗୋଟେ ଗ୍ରେଭି ଦେଉଛନ୍ତି। ତ ଆକ୍ଚୁଆଲି ଏତେ ଟେଷ୍ଟି ଥିଲା ଯେ ଆମେ ଆଉ ଥରେ ପୁଣି ମଗେଇଲୁ। ତ ମୁଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ତ ମଗେଇଛି, କାହିଁକିନା ମୁଁ ମାନେ ବିରିୟାନୀ ସହିତ ମୋତେ କୋଲ୍ଡ ଡ୍ରିଙ୍କସ୍ ବହୁତ ହି ଭଲ ଲାଗେ। ତ ଆମର ଫାଇନାଲି ଲଞ୍ଚ ସରିଲା। ତ ଏଇଟା ହେଉଛି ITD, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟର, ମାନେ ସବୁ ସାମାନ ମିଳେ, ଏମିତିକି ଡ୍ରେସ୍, ଜୁଏଲାରୀ ସବୁ କିଛି। ଏଠି ଆକ୍ଚୁଆଲି ଗୋଟେ ଫ୍ୟାସିଲିଟି ଅଛି ଏଇଟା ଯେ ଯଦି ଆପଣଙ୍କ ପାଖରେ କ୍ୟାସ୍ ନାହିଁ ସଫିସିଏଣ୍ଟ, ତ ଆପଣ ଜିନିଷ ନେଇପାରିବେ 40% ଦେଇକି, ବାକି 60% ଘରେ ମାନେ ଆପଣ ପହଞ୍ଚିଯିବ ଜିନିଷ, ଆପଣ ଆଡ୍ରେସ୍ ଦେଲେ। ତାପରେ ଆପଣ ଅଲ୍ ଇଣ୍ଡିଆ ଯେଉଁଠି ବି ପହଞ୍ଚିଯିବ, ଦେନ୍ ସେତେବେଳେ ଆପଣ ପେ କରିପାରିବେ। ତ ଏବେ ଆମେ ଏଣ୍ଟ୍ରି କରିବୁ କୁତୁବ ମିନାର ଭିତରକୁ, ତ ସେଥିପାଇଁ ଟିକେଟ୍ ହେଇସାରିଛି। ତ ଆକ୍ଚୁଆଲି ଏପଟେ ମାନେ ଗୋଟେ ସାଇଡ଼୍ରେ ଲେଡ଼ିସ୍ ଆଉ ଗୋଟେ ସାଇଡ଼୍ରେ ଜେଣ୍ଟସ୍। ତ ସେପଟେ ବାବୁନି ସେପଟେ ଠିଆ ହେଇଛନ୍ତି, ମୁଁ ଏପଟ ସାଇଡ଼୍ରେ। ବାସ୍ ଲାଇନ୍ ଏଠି ତ କିଛି ବି କୁଆଡ଼େ ଯାଅ, ଫାଷ୍ଟ ଲାଇନ୍, ତାପରେ ଯାଇ ଯେଉଁ କଥା। ତ ଏବେ ଆମେ ଏଣ୍ଟ୍ରି କରିଦେଲୁ କୁତୁବ ମିନାର ଭିତରେ। ଏଠି ଆମେ ଯେତେ ବି ଜାଗା ବୁଲିଲୁ ନା, ଥଣ୍ଡା ପାଣି ଆଉ ଟଏଲେଟ୍ ଏଇଟା ମାନେ ସଫିସିଏଣ୍ଟ, ସବୁ ଜାଗାରେ ଆଭେଲେବୁଲ୍।
ମେନ୍ଟା ଦେଖିଦେଇ ତାର ସାଇଡ୍ ଦେଖିବା, ନହେଲେ ଏଗୁলো ଦେଖିବା ନହେଲେ।
ଆର କିଛି ବନ୍ଦର ଟାଇମ୍ ଅଛି କିଛି?
ଏଇଟା ମେନ୍।
ଆଚ୍ଛା, ସି ବାବୁନି, ହାଇ। ଆଚ୍ଛା, ଆପଣଙ୍କୁ କେମିତି ଲାଗୁଛି ଏ ଜାଗାକୁ ଆସିକି? ହଁ, ଏତେ ଦୁଃଖରେ କହିଲେ କେମିତି ହବ? ଟିକେ ଖୁସି ଖୁସିରେ କୁହ, ପୁରା ମନ ଖୋଲିକି, ପୁରା ହୃଦୟ ଖୋଲିକି କହିଲ, କେମିତି ଲାଗୁଛି?
ଫଟୋ ଗୋଟେ ଜାଗା ଏଇଠି।
ଆଚ୍ଛା, ଫଟୋ ଉଠିବା ଜାଗା, ମାନେ ତମକୁ କେମିତି ଲାଗୁଛି କୁହ?
ଭଲ ଲାଗୁଛି।
ଭଲ ଲାଗୁଛି? କେତେ ଭଲ ଲାଗୁଛି? ଆଚ୍ଛା, ତମେ ସାଙ୍ଗମାନଙ୍କ ସହିତ ବେଶୀ ଏନ୍ଜୟ କରୁଥିଲ ୟା ତମ ଧର୍ମପତ୍ନୀ ସହିତ?
ନରମ।
ମିଛ କଥା କୁହନି, ସତ କଥା କୁହ। ତମ ମୁହଁରୁ ଜଣା ପଡୁଛି ତମେ ପୁରା ମିଛୁଆଟା। କୁହ। ଓଇ, ଦେଖ ତ ଆକ୍ଟିଂ ପିଲାର। ଦେଖ, ପିଲାଟା କାହା ଭିତରେ ପଶୁଛନ୍ତି ଦେଖ, ଯେମିତି ଫଟୋ ଉଠେଇବ ବୋଲି। ରିଏଲି ଆକ୍ଚୁଆଲି ଏଇ ଜାଗାଟା ନା ଫଟୋ ଉଠାଇବା ପାଇଁ ବହୁତ ଭଲ ହେଇଛି। ଯଦି ରିଲ୍ସ ଫିଲ୍ସ କରିବାର ଅଛି ନା, ଏଠି ମାନେ ବଢ଼ିଆ ସେ କରିପାରିବ ରିଲ୍ସ। ବହୁତ ହି ବଢ଼ିଆ ଜାଗାଟା ହେଇଛି।
ବୁଲିବା ଆଉ 15 ମିନିଟ୍ ଅଛି ମାତ୍ର।
ଆଚ୍ଛା, ଠିକ ଅଛି।
କିଛି ବସ, ତମେ ପଜରେ ବସ, ତମେ ବସ।
ଏବେ ଏଇଟା ମୋର ହେଇଗଲା ସେଲ୍ଫି ପଏଣ୍ଟ, ସେଠି ବାବୁନି ଫାଷ୍ଟ ଆଗ ନିଜେ ବସିଗଲେ। ଆଚ୍ଛା, ଦିଅ ଫୋନ୍ ଦିଅ, ଉଠେଇବି କୋଉଥିରେ? ଆମର ସେଲ୍ଫି ଜୋନ୍।
ତ ଏବେ ଆମେ ରାଜଘାଟ ଯାଉଛୁ। କୁତୁବ ମିନାର ବୁଲିଲା ପରେ ଆକ୍ଚୁଆଲି ବହୁତ ଟାଇମ୍ ଲାଗିଲା ରାଜଘାଟ ପାଖରେ ପହଞ୍ଚିବା ପାଇଁ। ମାନେ ସକାଳୁ ଏତେ ବୁଲୁଛୁ ଯେ ଆଉ ପେସେନ୍ସ ବି ନାହିଁ ଯେ ମାନେ ଆଉ ବସ୍ରୁ ଓହ୍ଲେଇକି ବୁଲିବା ପାଇଁ। ଫିର୍ ବି ଆସିଛୁ ମାନେ ତ ବାଧ୍ୟ ହେଇକି ଦେଖିବା ପାଇଁ ଯିବୁ। ତ ମୁଁ ଆକ୍ଚୁଆଲି ମୁଁ କ'ଣ ବାବୁନି ଦୁଇ ଜଣ ଯାକ ଆକ୍ଚୁଆଲି ଆମେ ଶୋଇ ପଡ଼ିଥିଲୁ ପୁରା ବସ୍ରେ। କମ୍ ସେ କମ୍ ବୋଧେ ଘଣ୍ଟେ ପାଖାପାଖି ଲାଗିଛି। ତ ଅଲରେଡ଼ି ତ ବାଜିଗଲାଣି, 5ଟା ପରେ ବୋଧେ ହେଇଗଲାଣି। ତ ଏଠୁ ବାସ୍ ବୁଲିଲା ପରେ ଲାଷ୍ଟକୁ ଆମେ ଭାବୁଛୁ ଓହ୍ଲେଇ ପଡ଼ିବୁ। ତାପରେ ଆମେ ଆକ୍ଚୁଆଲି ନର୍ମାଲ୍ ଯେମିତି ଲାଲକିଲ୍ଲା ତ ଆଜି ମଣ୍ଡେ ତ ବନ୍ଦ ଥିବ, ବାସ୍ ଚାନ୍ଦିନୀ ମାର୍କେଟ ଟିକେ ଯିବୁ।
ସମାଧି ବୋଲି ଚପଲ ଖୋଲିବାକୁ ପଡିବ କି?
ବହୁତ ହି ବଢ଼ିଆ ଜାଗାଟା, ଏତେ ଲୋକ ଫିର୍ ବି ଏତେ ମାନେ ସାଇଲେଣ୍ଟ ଲାଗୁଛି। ଏଠି ସିକ୍ୟୁରିଟି ବହୁତ ଟାଇଟ୍।
ଭାଇ ଏଠି ଆସି ଫଟୋ ଉଠିଥିଲେ, ମୁଁ ଦେଖିଛି। ହଁ, ଭାଇ ଏଠି ଆସି ଫଟୋ ଉଠିଥିଲେ। ସେ ଦେଖ।
ତଳେ ଆକ୍ଚୁଆଲି ସମାଧି ଅଛି, ବଟ୍ ଉପରେ ଏମିତି ଫ୍ଲାଏଓଭର ଟାଇପ୍ର ଅଛି, ତା ଉପରେ ଚଢ଼ିକି ବି ଦେଖିପାରିବ।
ଲାଗୁଛି ଯେ ଯେମିତି
ବହୁତ ବଢ଼ିଆ, ମାନେ ଭଲ ଲାଗୁଛି। ଉପରୁ ବି ସେମିତି ବି ଲୁକ୍ଟା ବହୁତ ବଢ଼ିଆ ଆସୁଛି। ଯଦି ସବୁ କିଛି କଭର୍ କରିବାର ଅଛି ନା, ଆକ୍ଚୁଆଲି ଟୁରିଷ୍ଟ ବସ୍ ହିଁ ସବୁଠୁ ବେଷ୍ଟ, କାରଣ ତାଙ୍କର ଟାଇମିଂ ଥାଏ ଆଉ ସବୁ ଜାଗାରେ ଏମିତି 30 ମିନିଟ୍ସ ହିଁ ଦିଅନ୍ତି। ତ ଏମିତି ନିଜେ ଆକ୍ଚୁଆଲି ଗଲେ କ'ଣ ବହୁତ ଟାଇମ୍ ୱେଷ୍ଟ ହେବ ଆଉ ସବୁ ଜାଗା କଭର୍ କରିହେବନି ଏଠି।
है, बाबा है, कीड़ा है, सब है सर।
ଆମେ ବି ବସ୍ରୁ ଓହ୍ଲେଇ ପଡ଼ିଲୁ। ପିଲା ବସ୍ରୁ ଓହ୍ଲେଇ ପଡ଼ିଛୁ। ଏବେ ଜୁମା ମସଜିଦ୍ ଆଉ ଲାଲକିଲ୍ଲା ବୁଲିକି ଚାନ୍ଦିନୀ ଚୌକ ହେଇକି ପଳେଇବୁ। ପୁରା ଦିନ ସାରା ଥକି ଯାଇଛି ପୁରା ବୁଲି ବୁଲିକା।
ନବରାତ୍ରି ପାଇଁ ମେଳା ପଡ଼ିଛି ଲାଲକିଲ୍ଲା ପାଖରେ। ଜଷ୍ଟ ଖାଲି ମେଳାରେ ଟିକେ ବୁଲିଦେବୁ, ତାପରେ ଲାଲକିଲ୍ଲା ତ ଏମିତିରେ ବନ୍ଦ, ତା ଫ୍ରଣ୍ଟରେ ହିଁ ଜଷ୍ଟ ଟିକେ ବୁଲିକି ପଳେଇ ଆସିବୁ। ଆଉ ତ ପେସେନ୍ସ ନାହିଁ ବୋଲି ବୁଲିବା ପାଇଁ। ଲୋଟସ୍ ଟେମ୍ପୁଲ ବି ଯାଇପାରିଲୁନୁ। ଚାନ୍ଦିନୀ ମାର୍କେଟ ମାନେ ନବରାତ୍ରି ପାଇଁ ଏତେ ଭିଡ଼ ବାବରେ, ମାନେ ତାପରେ ପଶିବା ପାଇଁ ବି ଟୋଟାଲି ଇଚ୍ଛା ହେଉନି। ତ ବାସ୍ କମ୍ ଟାଇମ୍ ବୁଲିକି ପଳେଇବୁ, କାରଣ ଆଉ ପେସେନ୍ସ ନାହିଁ ଚାଲିବା ପାଇଁ। ତ ସରିଗଲା ଆମର ବୁଲାବୁଲି। ଆଉ ଯାହା ବାକି ରହିଲା କାଲି ହେବ ଯଦି କଭର୍ କରିବୁ, ନାହିଁ ତ ଥାଉ, ନେକ୍ସଟ କେତେବେଳେ ପ୍ଲାନିଂ କରିବୁ। ଆଉ ମାନେ ଟୋଟାଲ୍ ପେସେନ୍ସ।